ବୁଝିଲେ ଦିଦି, ମୋତେ ରୀତା ବହୁତ ପସନ୍ଦ, ଆଉ ମୁଁ ରୀତାକୁ ବାହା ହେଇକି ଜୀବନ ସାଥୀ କରିବାକୁ ଚାହୁଁଛି। ୟା ବିଷୟରେ ମୁଁ ତା ସାଙ୍ଗରେ କଥା ହେଲି, କିନ୍ତୁ ସେ କହିଲା ଯେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ସେ କଥା ବି କହିଲା ଯେ ଯାହା ଆପଣଙ୍କ ନିଷ୍ପତ୍ତି ହେବ ସେଇଟା ତା ନିଷ୍ପତ୍ତି ହେବ। ସେଥିପାଇଁ ଆପଣଙ୍କ ନିଷ୍ପତ୍ତି ଜାଣିବା ପରେ ହିଁ ମୁଁ ନିଜ ଘର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। କ'ଣ ହେଲା ଦିଦି, ଏମିତି ଚୁପ୍ କାହିଁ ହେଇଗଲେ?
ନାଇଁ, ତାକୁ ତୁମେ 2-3 ସପ୍ତାହ ହେଇଯିବ ଜାଣିଛ ନା? କ'ଣ ତୁମକୁ ରୀତା ବିଷୟରେ ସବୁକିଛି ଜଣାଅଛି?
ହଁ, ସେ ସବୁକିଛି କହିଛି ମତେ। ଆମେ ଦି ଜଣ ଗୋଟିଏ ହିଁ ଡଙ୍ଗାରେ ଯାତ୍ରା କରୁଛୁ। ମୋ ପତ୍ନୀ ବି କିଛି ଦିନ ପୂର୍ବରୁ ରୋଗ ପାଇଁ ମୋତେ ଛାଡ଼ି ଚାଲିଗଲା। ତାପରେ ଆମ ଘର ଲୋକ ମୋତେ ଆଉ ଗୋଟେ ବାହା ପାଇଁ ଜବରଦସ୍ତି ବାଧ୍ୟ କରୁଛନ୍ତି। କିଏ ଜାଣେ, ଯେବେଠୁ ରୀତାକୁ ମୁଁ ଦେଖିଛି ତେବେଠୁ ତାକୁ ବାହା ହେବା ପାଇଁ ଇଚ୍ଛା ହଉଥିଲା ମୋର। ଯଦି ମୁଁ ରୀତା ସାଙ୍ଗରେ ବାହା ହେଇଯାଏ ନା, ମୋର ପୁରା ବିଶ୍ୱାସ ଅଛି ମୋ ଜୀବନଟା ସମ୍ଭାଳିଯିବ।
ହଁ, ତୁମେ ଠିକ ନିଷ୍ପତ୍ତି ନେଇଛ ଭାଇ। ବର୍ଷେ ହେଇଯିବ ସେ ମୋ ପାଖ ପଡ଼ୋଶୀରେ ରହୁଛି, ଆଉ ସିଏ ବହୁତ ଭଲ ଝିଅ ବି। ଯଦି ତୁମ ଦ୍ୱାରା ତା ଜୀବନ ବଦଳିଯାଏ ନା, ମୁଁ ବହୁତ ଖୁସି ହେବି।
ବହୁତ ଖୁସି ହେଲି ଦିଦି, ଆପଣ ରୀତା ସାଙ୍ଗରେ କଥା ହେଇକି ଗୋଟେ ଭଲ ନିଷ୍ପତ୍ତି ନିଅନ୍ତୁ।
ନିଶ୍ଚିତ ନିଷ୍ପତ୍ତି ନେବି। ଏ କହନା, ଏ ବିଷୟରେ ତୁ କଣ ଭାବିଛୁ?
ଏ ବିଷୟରେ ମୁଁ କ'ଣ ନିଷ୍ପତ୍ତି ନେବି ମୁଁ ଜାଣିପାରୁନି। ମୋ ଘର ଲୋକ ଯିବାର ଗୋଟେ ବର୍ଷ ହେଇଛି, ଆଉ ୟା ଭିତରେ ଏମିତି ସବୁ ନିଷ୍ପତ୍ତି ନେବା କ'ଣ ଠିକ୍ ହବ? ଲୋକମାନେ ଏସବୁ କଥା ଶୁଣିଲେ ମୋତେ ଖରାପ ଭାବିବେନି କି? ସେଥିପାଇଁ ମୋତେ ଖରାପ ଲାଗୁଛି।
ଏ ତୁ ଖାଲି ଖାଲିଟାରେ ଲୋକଙ୍କ ବିଷୟରେ କାହିଁ ଭାବୁଛୁ? ଆଉ ଏମିତିରେ ବି ତୁ କେତେ ଦିନ ରହିବୁ କହ? ଦେଖେ, ମୁଁ ଭାବୁଛି ସିଏ ବହୁତ ଭଲ ପିଲାଟିଏ। ମୋ କଥା ମାନିଯା। ତା ବିଷୟରେ ସିଏ ମତେ ସବୁ କଥା କହିସାରିଛି। ଯେତେ ପର୍ଯ୍ୟନ୍ତ ମୁଁ ଭାବୁଛି ତାକୁ ବାହା ହେଇ ସାରିଲା ପରେ ତୋ ଜୀବନ ବିଲକୁଲ ବଦଳିଯିବ। ଆଜିକାଲି ଯୁଗରେ ଗୋଟେ ଝିଅ ଏକାକୀ ରହିବା ବହୁତ ହି କଷ୍ଟକର। ଯାହା କିଛି ବି ତୋ ଜୀବନରେ ହେଇଛି ତାକୁ ଭୁଲି ଯାଇ ତୁ ବାହା ହେଇକି ରହିଲେ ବହୁତ ଖୁସିରେ ରହିବୁ। ମୋ କଥାକୁ ବୁଝୁ, ମୁଁ ଗୋଟେ ବଡ ଭଉଣୀ ଭଳି କହୁଛି ତତେ। ମୁଁ ତୁମ ଦୁଇ ଜଣଙ୍କୁ ଭଲରେ ରହିବା ଦେଖିବାକୁ ଚାହୁଁଛି। ଆଉ ତତେ ଏବେ ଜୀବନରେ କିଛି କଷ୍ଟ କରିବାକୁ ପଡିବନି। ଏବେ ତା ସହିତ ଗୋଟେ ନୂଆ ଜୀବନ ଆରମ୍ଭ କର।
ଦିଦି, ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ
ଏଇ କିନ୍ତୁ ଛାଡେ, ଯାହା ମୁଁ କହୁଛି ସେଇ କଥା ଶୁଣୁ। ମୁଁ ଯାହା ବି କହୁଛି ତୋ ଭଲ ପାଇଁ କହୁଛି। ତୁ ଶୀଘ୍ର ସେ ପୁଅକୁ ବାହା ହେଇଯା, ଠିକ ଅଛି? ହ୍ୟାଲୋ, କହ ପୁଅ।
ହ୍ୟାଲୋ, ହଁ ମା।
କହ ପୁଅ, ଖାଇସାରିଛୁ?
ହଁ, ମୁଁ ଖାଇ ଦେଇଛି। ତମେ ଖାଇଲ କି?
ହଁ, ମୁଁ ଏବେ ବି ଖାଇଲି।
ହଁ, ତମକୁ ଗୋଟେ ଜରୁରୀ କଥା କହିବା ପାଇଁ ଫୋନ କରିଥିଲି ମୁଁ।
ହଁ, କହ, କଣ କଥା?
ତମେ ଯେବେ ବି ଫୋନ କର, ପଚାର ମତେ କେବେ ବାହା ହେବାକୁ ଚାହୁଁଛୁ ତୁ।
ହଁ ପୁଅ, ଆଜି ବି ପଣ୍ଡିତଙ୍କ ସହିତ କଥା ହଉଥିଲି ତୋ ବିଷୟରେ।
ଆଚ୍ଛା, ଏମିତି କଥା କି? ଆଗକୁ ପଣ୍ଡିତଙ୍କୁ ଘରକୁ ଡାକିବା ଛାଡ଼ିକି ମୋ ପାଇଁ ସମ୍ପର୍କ ଖୋଜିବା ବନ୍ଦ କରିଦିଅ।
ଏଇ କଣ ହେଲା? କଣ ହେଇଛି? ହଠାତ୍ ଏମିତି କାହିଁ କହୁଛ ତୁ? କଣ ରେ, ଆଜୀବନ ସନ୍ନ୍ୟାସୀ ନେଇଯିବା କଥା ଚିନ୍ତା କରି ରଖିଛୁ କି?
ମା, ଏଠି ଗୋଟେ ଝିଅଟେ ପସନ୍ଦ ଆସିଛି। ଯଦି ମୁଁ ବାହା ହେବି ତାହେଲେ କେବଳ ସେଇ ଝିଅକୁ।
ଏଇ କଥା ଶୁଣିକି ତ ମୁଁ ବହୁତ ଖୁସି ହେଲି।
ଆଉ ଗୋଟେ କଥା ମା, ତା ବାହାଘର ହେଇଥିଲା, କିନ୍ତୁ ବର୍ଷେ ପୂର୍ବରୁ ତା ସ୍ୱାମୀ ଚାଲିଗଲେ।
ଇଏ କଣ କହୁଛୁ ପୁଅ?
ହଁ ମା, ଯଦି ମୁଁ ତାକୁ ବାହା ହେଇଯିବି ତାହେଲେ କେବଳ ତା ନୁହଁ, ମୋ ଜୀବନ ବି ସୁଧୁରିଯିବ।
ଠିକ ଅଛି, ଯଦି ତୋର ପସନ୍ଦ ଅଛି ତ ମୋର ବି ପସନ୍ଦ। କମ ସେ କମ ତୁ ତ ରାଜି ହେଇଗଲୁ ନା, ସେତିକି ମୋ ପାଇଁ କାଫି ଅଛି। ଶୀଘ୍ର ଗୋଟେ ଶୁଭ ମୁହୂର୍ତ୍ତ ଦେଖି ତୋ ବାହାଘର କରେଇବି।
ହଁ, ଠିକ ଅଛି ମା। ଏଇଠି ଦିଦି, ରୀତା ସାଙ୍ଗରେ କଥା ହେଇଗଲ କି?
ହଁ, ମୁଁ କଥା ହେଇସାରିଛି।
ସେ କଣ କହିଲେ ଦିଦି?
ରୀତା ଏ ବାହାଘରରେ ରାଜି ଅଛି, କିନ୍ତୁ ତୁମ ଘର ଲୋକ ରାଜି ହେବେ ତ?
ମୋ ଘରେ ମୋ କଥା କେବେ ମନା କରିବେନି।
ଭଲ କଥା, ତେବେ ଶୀଘ୍ର ଶୀଘ୍ର ମୁହୂର୍ତ୍ତ ଦେଖି ଶୀଘ୍ର ଏ ବାହାଘର ହେଇଯାଉ।
ବହୁତ ଖୁସି ଲାଗୁଛି ଦିଦି, ଶୀଘ୍ର ଘରେ କଥା ହେଇକି ଜଲ୍ଦି ବାହାଘର ପାଇଁ କହୁଛି ମୁଁ।
ବହୁତ ଖୁସି ହେଲି।
ଭିତରକୁ ଆସ ନା।
ମୁଁ ଚାହା ନେଇକି ଆସୁଛି।
ହଁ, ଠିକ ଅଛି।
ଆଜିଠୁ ତୁମେ ଏ ଘରର ଚାକରାଣୀ ନୁହଁ, ଏ ଘରର ମହାରାଣୀ।